ବଲାଙ୍ଗୀର ପରେ ସୁବର୍ଣ୍ଣପୁରରେ ସ୍କୁଲ ଛୁଟି ଘୋଷଣା। ଜିଲ୍ଲାରେ ଖରା ଦୃଷ୍ଟିରୁ ସ୍କୁଲ ଛୁଟି ଘୋଷଣା ହୋଇଛି। 18ରୁ 22 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ। ଅଙ୍ଗନବାଡ଼ି, ସ୍କୁଲ-କଲେଜ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ବର୍ତ୍ତମାନ ରାଜ୍ୟରେ ବଢ଼ୁଥିବା ତାପମାତ୍ରା ଏବଂ ଗୁଳୁଗୁଳିକୁ ନଜରରେ ରଖି ବିଭିନ୍ନ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ସେଠାକାର ସ୍ଥିତିକୁ ଦେଖି ସେମାନେ ପଦକ୍ଷେପ ବା ନିଷ୍ପତ୍ତି ନେବେ। ଏହି କ୍ରମରେ ବଲାଙ୍ଗୀରରେ ମଧ୍ୟ ଆମେ ଦେଖୁଛେ, ଲଗାତାର ଭାବରେ ତାପମାତ୍ରା ବଢ଼ୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ। ଏସବୁ ଭିତରେ ଛୋଟ ଛୋଟ ପିଲା ବା କୁନି କୁନି ପିଲାମାନେ ସ୍କୁଲ ଯିବା, ସେଠାକାର ପରିବେଶରେ ରହିବା ଅତ୍ୟନ୍ତ କଷ୍ଟସାଧ୍ୟ। ସେଥିପାଇଁ ବଲାଙ୍ଗୀର ଜିଲ୍ଲା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଛୁଟି ଘୋଷଣା କରାଯାଇଛି। ପୂର୍ବରୁ ବଲାଙ୍ଗୀର ଜିଲ୍ଲାପାଳ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ବା ସୁବର୍ଣ୍ଣପୁର ଜିଲ୍ଲାପାଳ ମଧ୍ୟ ଏ ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ସୁବର୍ଣ୍ଣପୁରରେ ମଧ୍ୟ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାରେ ପ୍ରବଳ ଖରା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ଏବଂ ପ୍ରାଥମିକ ଭାବରେ 18ରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ନେଇ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରବର୍ତ୍ତୀ ସ୍ଥିତିକୁ ଦେଖି ସ୍କୁଲ ଖୋଲିବ ନା ନାହିଁ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ବଲାଙ୍ଗୀର ପରେ ସୁବର୍ଣ୍ଣପୁରରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପୂର୍ବରୁ ଅସହ୍ୟ ଖରାକୁ ନଜରରେ ରଖି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଥିଲେ। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାପାଳ ମଧ୍ୟ ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ଏବଂ କଲେଜ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 22 ତାରିଖ ପରେ ପରବର୍ତ୍ତୀ ସ୍ଥିତି ବା ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ଏପଟେ ରାଜ୍ୟ ସରକାର ପ୍ରତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଜିଲ୍ଲାର ସ୍ଥିତି ବା ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ନିଷ୍ପତ୍ତି ନେଇସାରିଥିଲେ, ଅର୍ଥାତ୍ ବଲାଙ୍ଗୀରରେ ସ୍କୁଲ ଛୁଟି ଘୋଷଣା ହୋଇସାରିଛି ଏବଂ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାପାଳ ମଧ୍ୟ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରଖିବା ନେଇ ଘୋଷଣା କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ସତ୍ୟବାନ ପୁରୋହିତ ଅଛନ୍ତି ଆମ ପ୍ରତିନିଧି। ସତ୍ୟବାନ, ନିର୍ଦ୍ଦେଶରେ କ'ଣ ସବୁ କୁହାଯାଇଛି ଏବଂ ଗ୍ରୀଷ୍ମ ପ୍ରବାହର ସ୍ଥିତି କ'ଣ, ବର୍ତ୍ତମାନ ଟେମ୍ପରେଚର କେତେ ରହୁଛି ଜିଲ୍ଲାରେ?
ଦେଖନ୍ତୁ ବିଭୁ, ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଛୋଟ ଛୋଟ ସ୍କୁଲ ପିଲାମାନଙ୍କର ଯେଉଁ ଅଧିକ ଖରା ହେଉଛି, ତାଙ୍କୁ କେମିତି ସୁରକ୍ଷାରେ ଘରେ ରହିପାରିବେ ଏବଂ ସ୍କୁଲ ଆସିଲେ ତ ବହୁତ ଅଧିକ ଖରା ହେଉଛି, ସେଇଭଳି ଭାବରେ ଜିଲ୍ଲାପାଳ ଆଜି ନିଷ୍ପତ୍ତି ନେଇଛନ୍ତି, ସ୍କୁଲ ଛୁଟି କରିବା ନିଷ୍ପତ୍ତି ନେଇଛନ୍ତି 5 ଦିନ ପାଇଁ। ତେବେ ଆଗାମୀ ଦିନରେ ଗ୍ରୀଷ୍ମର କେମିତି ଲହରୀ ଜାରି ରହିଛି, କଣ ହେଇଛି ସ୍ଥିତି, ପାଣିପାଗ ସ୍ଥିତି ଦେଖି ସାରିଲା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପାଇଁ 5 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଛୋଟ ଛୋଟ ଯାହାକି ଶିଶୁମାନେ ଅଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ପିଲାମାନେ ଯାଉଛନ୍ତି, ତାହାକୁ ଗ୍ରୀଷ୍ମ ଲହରୀ ଜାରି ରହିଛି। ଯେହେତୁ ଗ୍ରୀଷ୍ମ ଲହରୀ ଜାରି ରହିଛି, ସ୍ୱାସ୍ଥ୍ୟ ପାଇଁ ଠିକ ସେ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଛୁଟି ଘୋଷଣା କରାଯାଇଛି ବିଭୁ।
ଓକେ, ଏବଂ ପୂର୍ବରୁ ଆମେ ଦେଖିଥିଲେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନେଇଥିଲା, କାରଣ ଏପ୍ରିଲ ଅଧା ଏବଂ ଏ ସମୟରେ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ତାପମାତ୍ରା 39 ଡିଗ୍ରୀ, କିଛି ଜାଗାରେ 40 ଡିଗ୍ରୀ ମଧ୍ୟ ଅତିକ୍ରାନ୍ତ କରିଗଲାଣି। ତେଣୁ ଆଗାମୀ ସମୟରେ ଅଂଶୁଘାତର ଆଶଙ୍କା ରହିଛି। ଗରମ ବା ଗ୍ରୀଷ୍ମ ପ୍ରବାହରେ ଛୋଟ ଛୋଟ ଛୁଆ ବା କୁନି ପିଲାମାନେ ମଧ୍ୟ ଅନେକ ମାତ୍ରାରେ ହଇରାଣ ହରକତ ହେବେ, ଏ ଆଶଙ୍କା ରହିଛି। ତାକୁ ନଜରରେ ରଖି ବର୍ତ୍ତମାନ ପ୍ରତିଟି ଜିଲ୍ଲା ପ୍ରଶାସନ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଆବଶ୍ୟକତା ମୁତାବକ ପଦକ୍ଷେପ ନିଆଯାଉଛି। ଆମେ ଦେଖିଥିଲେ ବଲାଙ୍ଗୀର ଜିଲ୍ଲାପାଳ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇଥିଲେ ଏବଂ ସ୍କୁଲ ଆଗୁଆ ଛୁଟି ଘୋଷଣା କରାଯାଇଥିଲା। 22 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ। ଏପଟେ ସୁବର୍ଣ୍ଣପୁର ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ସମୟର ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି 18ରୁ 22, ଅର୍ଥାତ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ଏବଂ କଲେଜ ଛୁଟି ରହିବା ନେଇ ଘୋଷଣା କରିଛନ୍ତି। ଅନ୍ୟପଟେ ସତ୍ୟବାନ, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କ'ଣ ସବୁ ଅଛି ଗ୍ରୀଷ୍ମ ପ୍ରବାହକୁ ନେଇ? କାରଣ ଆଗାମୀ ସମୟରେ ଯଦି ଖରା ବଢ଼େ, ଅଂଶୁଘାତ ମୁକାବିଲା କରିବା ପାଇଁ ମଧ୍ୟ ପଡ଼ିବ, ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନର ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି କରୁଛି, କେମିତି ନଜର ରଖିଛି?
ଦେଖନ୍ତୁ ବିଭୁ, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସଜାଗ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ଲକରେ ମଧ୍ୟ ମିଟିଂ କରାଯାଇଛି ଏବଂ ସମସ୍ତେ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପଞ୍ଚାୟତ ମାନଙ୍କୁ ସ୍ଥାନେ ସ୍ଥାନେ ପାଣି ଛତ୍ର ମଧ୍ୟ ଖୋଲିବା ପାଇଁ ଯାହା ନିର୍ଦ୍ଦେଶ ରହିଛି ଏବଂ ଯେଉଁ ଜଳଛତ୍ର ଖୋଲିବେ, ଠିକ ଭାବରେ ଜଳଛତ୍ର କେମିତି ଲୋକମାନେ ପାଇପାରିବେ ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ମିଟିଂରେ 2 ଦିନ 4 ଦିନ ପୂର୍ବରୁ ଏହି ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଥିଲା, ଜିଲ୍ଲାପାଳ ସୂଚନା ଦେଇଥିଲେ। ତେବେ ଯାହା ଖରା ହଉ ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା କେମିତି ହେଇପାରିବ ପ୍ରସ୍ତୁତି ରହିଛି ଏବଂ କିଛି ଅସୁବିଧା ହେବ ନାହିଁ, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ତେବେ ଖରା ବଢୁଛି, ଯେତେ ଖରା ବଢୁଛି ଲୋକଙ୍କ ମଧ୍ୟ ସେତିକି ଦୁର୍ଦ୍ଦଶା ବଢୁଛି। ଅଧିକ ଖରା ହେଲେ ଲୋକମାନେ ଅଂଶୁଘାତର ମଧ୍ୟ ହେବାର ସମ୍ଭାବନା ରହିଛି। ତାହାକୁ ମୁକାବିଲା କରିବା ପାଇଁ ଏପଟେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଆଲର୍ଟ କରାଯାଇଛି, କିଭଳି ଭାବରେ ଅଂଶୁଘାତ ନ ହେବ, ଲୋକମାନେ ଠିକ ଭାବେ ଯାଇପାରିବେ, କାମ ଠିକ କରିପାରିବେ ଠିକ ଭାବେ, ସେଇଥିପାଇଁ ମୁକାବିଲା କରିବା ପାଇଁ ସବୁ ପ୍ରକାର ଜିଲ୍ଲା ପ୍ରଶାସନ ସେପଟେ ନିଷ୍ପତ୍ତି ନେଇଛି। ଆଉ ଏପଟେ ସ୍କୁଲ 5 ଦିନ ପାଇଁ ଛୁଟି ଘୋଷଣା କରିଛି, ଯାହାକି ଅଙ୍ଗନବାଡି କେନ୍ଦ୍ର, କଲେଜ ଏବଂ ଯାହା ଛୋଟ ଛୋଟ ଶିଶୁମାନେ ଅଛନ୍ତି କିଭଳି ତାଙ୍କର ସ୍ୱାସ୍ଥ୍ୟକୁ ଠିକ ଭାବରେ ରଖିପାରିବେ ଏବଂ ଅଂଶୁଘାତ ନ ହବ, ସେଭଳି ଭାବରେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି 5 ଦିନ ପାଇଁ ସ୍କୁଲ ଛୁଟି ମଧ୍ୟ ରଖାଯାଇଛି।
ଧନ୍ୟବାଦ ସତ୍ୟବାନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବିଭୁ।
ଅର୍ଥାତ୍ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆଗୁଆ ପ୍ରସ୍ତୁତ ହୋଇଛି ଏବଂ ଆଗୁଆ ଛୁଟି ଘୋଷଣା କରାଯାଇଛି। 22 ତାରିଖ ପରେ ପରବର୍ତ୍ତୀ ସ୍ଥିତି ବା ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ବା ନିଷ୍ପତ୍ତି ନେବ।